ସମ୍ବଲପୁର ବିଶ୍ଵବିଦ୍ୟାଳୟ କ୍ୟାମ୍ପସରେ ଏଣିକି ଉତ୍ପାଦନ ହେବ ଚା' ପତି, ତାହା ପୁଣି ଔଷଧୀୟ ଗୁଣଯୁକ୍ତ। ମଧୁମେହରୁ ଗଣ୍ଠିବାତ, ହୃଦରୋଗରୁ ରକ୍ତଚାପ ପର୍ଯ୍ୟନ୍ତ ଅନେକ ରୋଗର ଉପଶମ ମିଳିବ ଏହି ଚାରୁ। ଏଥିପାଇଁ ଆସାମ ଏବଂ ଦାର୍ଜିଲିଂର ଚା' ପତିରେ ମିଶିବ ଔଷଧୀୟ ଗୁଳ୍ମରେ ପରିପୂର୍ଣ୍ଣ ଗନ୍ଧମାର୍ଦ୍ଦନର ଜଡ଼ିବୁଟି। ଏ ଦିଗରେ ବିଶ୍ୱବିଦ୍ୟାଳୟ ଖାଦ୍ୟ ବୈଷୟିକ ବିଜ୍ଞାନ ଓ ପୁଷ୍ଟି ସାଧନ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସରକାରୀ ପ୍ରକ୍ରିୟା ସରିଲେ ଦଶହରା ପରେ ବଜାର ପ୍ରବେଶ କରିବ ଚା' ପତି।
ଏଣିକି ସମ୍ବଲପୁର ବିଶ୍ଵବିଦ୍ୟାଳୟ କ୍ୟାମ୍ପସରେ ଉତ୍ପାଦନ ହେବ ଚାହାପତି। ଔଷଧୀୟ ଗୁଣରେ ଭରପୁର ଥିବା ଚାହା ଉତ୍ପାଦନ କରିବା ପରେ ବଜାରରେ ପ୍ରବେଶ କରିବ। ଆସାମ ଦାର୍ଜିଲିଂ ଚାହାପତିରେ ମିଶିବ ଗନ୍ଧମାର୍ଦ୍ଦନ ଜଡ଼ିବୁଟି। ଲ୍ୟାବ୍ ପରୀକ୍ଷଣ ଶେଷ ହୋଇଥିବା ବେଳେ ଦଶହରା ପରେ ମାର୍କେଟକୁ ଆସିବ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଚାହା। ପ୍ରଥମ ପର୍ଯ୍ୟାୟରେ ମିଳିବ 8 ପ୍ରକାର ସ୍ୱାଦର ଚାହାପତି। ଜନସ୍ୱାସ୍ଥ୍ୟ ଲକ୍ଷ୍ୟରେ ବିଶ୍ୱବିଦ୍ୟାଳୟ ଉଦ୍ୟୋଗ ପ୍ରତିଷ୍ଠା କରି ଛାତ୍ରଛାତ୍ରୀଙ୍କୁ ରୋଜଗାର ଯୋଗାଇବା ଘଟଣାକୁ ଏକ ବଡ଼ ଉପଲବ୍ଧି ଭାବେ ବିବେଚନା କରାଯାଉଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଷ୍ଟାର୍ଟଅପ୍ କମ୍ପାନୀ ଆର୍କିଡି ହର୍ବାଲ ପ୍ରାଇଭେଟ୍ ଲିମିଟେଡ୍ ଏବଂ ବିଶ୍ୱବିଦ୍ୟାଳୟ ଖାଦ୍ୟ ବୈଷୟିକ ବିଜ୍ଞାନ ଓ ପୁଷ୍ଟି ସାଧନ ବିଭାଗ ଓ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଜ୍ୟୋତିବିହାର ଏହି ଚାହା ବଜାରରେ ପ୍ରବେଶ କରିବେ।
ଅର୍ଚିଡ୍ ହର୍ବାଲ ପ୍ରାଇଭେଟ୍ ଲିମିଟେଡ୍, ଆମ Centre of Excellence Natural Products and Therapeutics ଆଉ ଫୁଡ୍ ସାଇନ୍ସ ଟେକ୍ନୋଲୋଜି ନ୍ୟୁଟ୍ରିସନ୍, ତିନିଟା ଅର୍ଗାନାଇଜେସନର ମିଳିତ ଉଦ୍ୟୋଗରେ ଅନେକ ଗୁଡ଼ିଏ ଆମେ ଚା, ଗ୍ରୀନ୍ ଟି ବେସିକାଲି ତିଆରି କରିଛୁ। ଦଶହରା ପୂଜା ପାଖାପାଖି ଆମ ଏଇ ସେଣ୍ଟରରୁ ଅନେକ ଗୁଡ଼ିଏ ଟି ଯାହା ତିଆରି କରୁଛୁ, ହର୍ବାଲ ଟି ହେଲା କି ଆମର ଡିଫରେଣ୍ଟ ଫ୍ଲେଭର ଟି ହେଲା, ମେଡ଼ିକେଟେଡ଼ ଟି ଗୁଡ଼ାକ ପ୍ୟାକେଜିଂ, ବ୍ରାଣ୍ଡିଂ ହୋଇକି ଏଠୁ ଆମେ ବାହାରିବ।
ତେବେ ଏହି ଚାରେ 10ରୁ ଉର୍ଦ୍ଧ୍ୱ ରୋଗରୁ ଉପଶମ ହେବ। କେମୋମାଇନ୍ ନାମକ ଫୁଲ ଓ ଗ୍ରୀନ୍ ଟି ମିଶ୍ରଣରୁ କେମୋମାଇନ୍ ଟି ପ୍ରସ୍ତୁତ ହେଉଛି। ଏହା ଅନିଦ୍ରା, ହାଇପର ଟେନସନ୍ ଓ ମସ୍ତିଷ୍କକୁ ଚାପମୁକ୍ତି ହେବାରେ ସହାୟକ ହେବ। ସେହିପରି ଅର୍ଜୁନ ଛାଲି, ଅଶ୍ୱଗନ୍ଧା, ପିପଳି ସମେତ ଆଉ କିଛି ଜଡ଼ିବୁଟି ମିଶି କାର୍ଡିଆକ୍ ଟି ପ୍ରସ୍ତୁତ କରାଯିବ। ଏହା ହୃଦରୋଗୀଙ୍କ ପାଇଁ ବିଶେଷ ଉପଯୋଗୀ ହେବ। ସୁଗନ୍ଧି, ରସ୍ନା, ଜଡ଼ିବୁଟି, ପିପଳି, ଅଶ୍ୱଗନ୍ଧା, ଦେଶାଣ୍ଡ, ଘୁଲି ଝିକର ଜଡ଼ିବୁଟି ମିଶ୍ରଣରେ ଆର୍ଥାରାଇଟିସ୍ ଟି ପ୍ରସ୍ତୁତ କରାଯିବ। ଏହା ଗଣ୍ଠିବିନ୍ଧା, ଗୋଡ଼ ଫୁଲା, ଏହା ବାତ ରୋଗର ନିରାକରଣ ପାଇଁ ବ୍ୟବହାର କରାଯାଇପାରିବ। ସେହିପରି କାର୍ଡିମମ୍, ମୋରିଙ୍ଗା ପାଉଡର ଓ ଅନ୍ୟ କେତେକ ଜଡ଼ିବୁଟି ମିଶ୍ରଣରେ କାର୍ଡିମମ୍ ଟି ପ୍ରସ୍ତୁତ ହେଉଛି। ଏହା ରୋଗ ଆଣ୍ଟି ଅକ୍ସିଡାଣ୍ଟ ଭାବେ ବ୍ୟବହାର କରାଯାଇପାରିବ। ଅନୁରୂପ ଭାବେ ଜାମୁ ମଞ୍ଜି ପାଉଡର, ଯଷ୍ଟିମଧୁ, ଗିଲୋଇ, ବିଜୟା ଛାଲି ଆଦି ଜଡ଼ିବୁଟି ମିଶ୍ରଣରେ ଡାଇବେଟିକ୍ କେୟାର ଟି ପ୍ରସ୍ତୁତ ହେଉଛି। ଏହା ମଧୁମେହ ରୋଗୀଙ୍କ ପାଇଁ ବିଶେଷ ଉପଯୋଗୀ ସାବ୍ୟସ୍ତ ହେବ। କଳା ତୁଳସୀ, ରାମ ତୁଳସୀ, ଧଳା ତୁଳସୀ, କର୍ପୂର ତୁଳସୀ, ଯଷ୍ଟିମଧୁ, ଅଶ୍ୱଗନ୍ଧା ଆଦିର ମିଶ୍ରଣରେ ତୁଳସୀ ଟି ପ୍ରସ୍ତୁତ କରାଯିବ। ଏହା ସ୍ମରଣ ଶକ୍ତି ବୃଦ୍ଧିରେ ବିଶେଷ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ 8ଟି ଫ୍ଲେଭରର ଔଷଧୀୟ ଗୁଣ ସମ୍ପନ୍ନ ଗ୍ରୀନ୍ ଟି ପ୍ରସ୍ତୁତ ହେବ। ଭବିଷ୍ୟତରେ 27 ପ୍ରକାରର ଚାହାପତି ପ୍ରସ୍ତୁତ ପାଇଁ ଯୋଜନା କରାଯାଇଛି।
ଆଉ ଏବେ ଆମେ ସମ୍ବଲପୁର ୟୁନିଭର୍ସିଟି ସହିତ ମିଶିକି ତାଙ୍କ କୋଲାବୋରେସନରେ ଏବେ ଆମେ ଏଇଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଆମର ଷ୍ଟାର୍ଟ କରିଛୁ। କିନ୍ତୁ ଆମର ଏଇଠି କ'ଣ କି ପର୍ଟିକୁଲାର ଡିଜିଜ୍କୁ ଲକ୍ଷ୍ୟ କରିକି, ଟାର୍ଗେଟ୍ କରିକି ଆମେ ଚାହା ଗୁଡ଼ା ବ୍ଲେଣ୍ଡ କରୁଛୁ with particular herbs from the Gandhamardan. ଆମେ ଗନ୍ଧମାର୍ଦ୍ଦନ ହର୍ବ୍ ସହିତ କରୁଛୁ।
ଗନ୍ଧମାର୍ଦ୍ଦନ ପର୍ବତରୁ ଜଡ଼ିବୁଟି ସଂଗ୍ରହ କରାଯାଇଛି। ଚାହାପତି ଦାର୍ଜିଲିଂ ଏବଂ ଆସାମର ପାହାଡ଼ି ବଗିଚାରୁ ଆସିବ, ଯାହା ରାମାୟଣ ଯୁଗର ଗନ୍ଧମାର୍ଦ୍ଦନର ଔଷଧୀୟ ଘଞ୍ଚ ବନାନୀକୁ ମନେ ପକାଇ ଦେଉଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।